ଭାଉଜ, ଏତେ ବଡ଼ ଘର, ଚାକର ପୂଜାରୀ ଗୋଟିଏ ବି ଦେଖା ନାହିଁ। ହେଲା, ଘର କଥା ଘରେ ରହିବା ଦରକାର। ଆଜିଠାରୁ ତମେ ଆଉ ତମ ଝିଅ ଏ ଘରର ଚାକରାଣୀ, ବୁଝିଲ ସୁନନ୍ଦା ଦେବୀ? Lovely, lovely.
ଏମିତି ସାର୍ଙ୍କ ଡାଇଲଗ୍ ମୋର ଥିଲା, ଯାହାକୁ ସାର୍ଙ୍କ ପାଇଁ ମୁଁ ପରିଚୟ ପାଇଛି ଓଡ଼ିଶାର। ତାଙ୍କ ଡାଇଲଗ୍ ପ୍ରଥମେ ଆରମ୍ଭ କରିଥିଲି। ଗୁରୁ ଶିଷ୍ୟର ସମ୍ପର୍କ ଏଜ୍ ଲାଇକ୍ ଏକଲବ୍ୟ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ। ଯେତେବେଳେ ପାଣ୍ଡବମାନେ ଯେତେବେଳେ ଯୁଦ୍ଧ ଶିକ୍ଷା କରୁଥିଲେ, ଯେ ଆମର ଦୁର୍ଯ୍ୟୋଧନ ହୁଅନ୍ତୁ କି ଭୀମ, ଅର୍ଜୁନ, ନକୁଳ, ସହଦେବ ହୁଅନ୍ତୁ, ଦୁର୍ଯ୍ୟୋଧନଙ୍କ ସହଭାଇ ହୁଅନ୍ତୁ, ସେତେବେଳେ ଆମର ଯିଏ ଥିଲେ ଆମର ଆଙ୍ଗୁଳି କାଟି ଦେଇଥିଲେ ଏକଲବ୍ୟ। ଏକଲବ୍ୟଙ୍କୁ ସେ ତାଙ୍କୁ ବିତାଡ଼ିତ କରିଦେଇଥିଲେ ଯେ ଏଠୁ ତୁମେ ଶିକ୍ଷା ଲାଭ କରିବ ନାହିଁ। ସେହିପରି ଏକଲବ୍ୟ ଆଉ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଯେମିତି ସମ୍ପର୍କ, ସାର୍ଙ୍କ ସହିତ ମୋର ସମ୍ପର୍କ ସେମିତି। ସାର୍ଙ୍କ ଭଏସ୍କୁ ନକଲ କରି, ଜେରକ୍ସ କରି, ଡୁପ୍ଲିକେଟ୍ ରାଇମୋହନର ଭଏସ୍କୁ ମୁଁ ଆଜି ଯାତ୍ରା ଜଗତର ଯେ ରାଜ୍ୟସ୍ତର ଆୱାର୍ଡ଼ କତରୁ ହଉ କି ଆମର ଯେତେ ଜାଗାରେ ପ୍ରଶଂସିତ ହେଇଛି, କେବଳ ସାର୍ଙ୍କ ଭଏସ୍ ପ୍ରଥମେ ଆରମ୍ଭ କରିଥିଲି ଆଉ ସକ୍ସେସ୍ ବି ହେଇଥିଲି। ଆଜି ମୁଁ 30ଟା ଭଏସ୍ର ମିମିକ୍ରି କରୁଛି। କେବଳ ପ୍ରଥମେ ଆରମ୍ଭ କରିଥିଲି ରାଇ ସାର୍ଙ୍କ ସମ୍ପର୍କ। ପ୍ରଥମେ ସେ ଥିଲେ ନନ୍ଦନକାନନରେ। ଦିନେ ମୁଁ ତାଙ୍କ ପାର୍ଟି ଆମ ପାର୍ଟି ପାଖରେ ପଡ଼ିଥାଏ। ମୁଁ ସେତେବେଳେ ରାଇ ସାର୍ଙ୍କ ଭଏସ୍ କରୁଥାଏ, ମିମିକ୍ରି କରୁଥାଏ। ସେତେବେଳେ ଗୁରିଆ କମେଡ଼ି ଆମର ଶରତ ଭାଇ ଯିଏ ଫାଦର ଥାଆନ୍ତି, ଅନେକ ଆର୍ଟିଷ୍ଟ ଆସିଥାନ୍ତି। କହିଲେ, "ସାର୍, ଆପଣ ସିନା ରାଇମୋହନ, ସେଠି ଗୋଟେ ଆପଣଙ୍କର ଛୋଟିଆ ରାଇମୋହନ ଅଛି।" କହିଲି, "କିଏ ବି ତାକୁ ଟିକେ ଡାକିବି, ମୁଁ ତ ଦେଖିବି।" ଏମିତି 10 ଜଣଙ୍କୁ ମୋ ପାଖକୁ ପଠାଇଛନ୍ତି ଦେଖା କରିବା ପାଇଁ। ସାର୍ କହିଛନ୍ତି, ଆପଣ ଟିକେ ଦେଖା କରିବେ। ମୁଁ ସାର୍ଙ୍କ ପାଖରେ ଦିନେ ଗଲି। ଆମର ଆଗରୁ ଆସି ନାଟକ ସରିଗଲା, ତାଙ୍କର 2ଟା ସିନ୍ ଥାଏ। ମୁଁ ଜୁହାର ହେଲି। ସାର୍ କହିଲେ, "କିଏ ବାବା?" ମୁଁ କହିଲି, "ସାର୍, ଆପଣ ଜଣେ ଛାତ୍ର।" କହିଲି, "କେଉଁ ବାଗିଆ?" ମୁଁ କହିଲି, "ସାର୍, ଏଜ୍ ଲାଇଜ୍ ଏଜ୍ ଏକଲବ୍ୟ, ଡାଇରେକ୍ଟ ନହେଲେ ଇନଡାଇରେକ୍ଟ